Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର FA 3 ପରୀକ୍ଷା ପାଇଁ ବା ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ବା SSC social ସାଇନ୍ସର କୋଶ୍ଚିନ୍ ଦେଖିବା। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଓକେ, 100% କରେକ୍ଟ ଆନ୍ସର୍। ପରୀକ୍ଷାରେ ଏହିପରି କୋଶ୍ଚିନ୍ 2023-24ର। ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଓକେ, ଟିକେ ୱେଟ୍ କର। ୟେସ୍, ତ ଆମର କ'ଣ ଦେଇଛି ପ୍ରଥମେ ନା ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3 social science, page number 1, copyright ଅସ୍ତାର question 2023-24ର। Okay, ସାମାଜିକ ବିଜ୍ଞାନର number of question 4 4 plus 2 2। ସମସ୍ତେ ଜାଣିଛେ ଫୁଲ୍ ମାର୍କ କେତେ ତୁମର ନା 50। 50ରୁ କ'ଣ ନା ପ୍ରଥମ ଯେଉଁ 20 20, 20 ପ୍ଲସ୍ 20, ମାନେ ପିରିୟଡ଼ିକ୍ ଟେଷ୍ଟର 20 ମାର୍କ, ଦେନ୍ ମଲ୍ଟିପୁଲ୍ ଆସେସମେଣ୍ଟର 20 ମାର୍କ। ଓକେ, ଆଉ 10 କ'ଣ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟର। ଓକେ, ଏଇଟା ସମସ୍ତେ ଜାଣିଛ। ତ ଚାଲ, ଆଉ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ସାମାଜିକ ବିଜ୍ଞାନର class 10th, name of the student, ଏଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ଓକେ, ତ ପ୍ରଥମେ ଦେଖ, ପିରିୟଡ଼ିକ୍ ଟେଷ୍ଟ ଆମର ଅଛି। କ'ଣ ଦେଇଛି ନା ୟୁନିଟ୍ 1, ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ଓକେ, ତ କ'ଣ ଦେଲା ନା ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ତ କିଏ ଆନ୍ସର୍ ଯେ କ'ଣ? ସାର୍ ଗଙ୍ଗାଧର ଦାସ, ସରି, ହଁ, ସାରଙ୍ଗଧର ଦାସ। ଓକେ, ବୁଝିଲା। ଦେନ୍ ଦେଖ, ଖ ନମ୍ବର କ'ଣ ଦେଇଛି ନା ଭାରତରେ ଥିବା ଫରାସୀ ଉପନିବେଶମାନଙ୍କ ସଦର ମହକୁମା କେଉଁଠାରେ ଥିଲା? ତ କେଉଁଠାରେ ଥିଲା ପିଲାମାନେ? ଆନ୍ସର୍ କ'ଣ ହେବ ନା, ଆନ୍ସର୍ କ'ଣ ହେବ ନା ପଡୁଚେରୀରେ ଥିଲା। ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ଗ। ଗ କ'ଣ ଦେଇଛି? ଦଶମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା 2022ରେ ଆରମ୍ଭ ହୋଇଥିଲା। ବୁଝିଲା। ଦେନ୍ ଦେଖ ଘ ନମ୍ବର କ'ଣ ଦେଇଛି ନା କେଉଁ ଦେଶ ସହାୟତାରେ ଭାରତରେ ସାମାଜିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା? ତ ଆନ୍ସର୍ ହେଇଯିବ ସୋଭିଏତ ରୁଷ। ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା ବଳବତ୍ତକରଣ ସରକାରଙ୍କର କେଉଁ ରାଜସ୍ୱ ବୃଦ୍ଧି କରିଥାଏ? କ'ଣ ନା ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ। ବୁଝିଲା। ତ ୟୁନିଟ୍ 1 କମ୍ପ୍ଲିଟ୍ ହେଲା ପିଲାମାନେ। ଦେନ୍ ଦେଖିବା ୟୁନିଟ୍ 2। ତ ୟୁନିଟ୍ 2 ଆମର କ'ଣ ଦେଇଛି ଦେଖ ନା ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ତାକୁ କ'ଣ କୁହାଯାଏ ନା ଦୁର୍ଘଟଣା 1 ଘଣ୍ଟା ମଧ୍ୟରେ ସମୟକୁ ତାକୁ କ'ଣ କୁହାଯାଏ? ଗୋଲ୍ଡେନ୍ ସମୟ କୁହାଯାଏ ବା ଗୋଲ୍ଡେନ୍ ଆୱାର କୁହାଯାଏ। କୋଶ୍ଚିନ୍ ଖ ଦେଖ କ'ଣ ଦେଇଛି ନା ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ପିଲାମାନେ? ନା ଆନ୍ସର ହେଇଯିବ ଜବାହରଲାଲ ନେହେରୁ। ବୁଝିଲା। ଦେନ୍ କୋଶ୍ଚିନ୍ ଗ ଦେଖ। ଗ କ'ଣ ଦେଇଛି ନା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ପିଲାମାନେ? ନା ଆନ୍ସର ହେଉଛି କ'ଣ 1/12/1997 ମସିହାରେ। ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ଘ। ଘ କ'ଣ ଦେଇଛି ନା ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ ପିଲାମାନେ? ନା ହରେକୃଷ୍ଣ ମହାଦେବ ଆନ୍ସର ହେଇଯିବ। ବୁଝିଲା। ଦେନ୍ 1 ନମ୍ବର ଦେଖ, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁକ୍ତ ଥିଲା, ପ୍ରଯୁଜ୍ୟ ଥିଲା? ତ କେଉଁ ରାଜ୍ୟ ପାଇଁ ନା ହାଇଦ୍ରାବାଦ ପାଇଁ। ବୁଝିଲା। ତ କୋଶ୍ଚିନ୍ ନମ୍ବର ୟୁନିଟ୍ 2 ମଧ୍ୟ ଆମର କ'ଣ କମ୍ପ୍ଲିଟ୍ ହେଲା। ଦେନ୍ ଦେଖିବା କ'ଣ ନା ୟୁନିଟ୍ 3 ଦେଖିବା। ଓକେ, ତ ୟୁନିଟ୍ 3 ଦେଖ କ'ଣ ଦେଇଛି ନା FA 3 social science, page number 2, ଗୋଟିଏ ଶବ୍ଦର ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ ହୁଏ? କେଉଁ ରାଜ୍ୟ? ନା ଆନ୍ସର ହେଇଯିବ ରାଜସ୍ଥାନ। ବୁଝିଲା। ଦେନ୍ କୋଶ୍ଚିନ୍ ଖ ଦେଖ। ଖ କ'ଣ ଦେଇଛି ନା ମକା ବାଜରା କେଉଁ କୃଷିର ଅନ୍ତର୍ଭୁକ୍ତ? କେଉଁ କୃଷି? ନା ଆନ୍ସର ହେଇଯିବ ଶୁଷ୍କ କୃଷିର ଅନ୍ତର୍ଭୁକ୍ତ। ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଗ। ଗ କ'ଣ ଦେଇଛି? ରବର ଉତ୍ପାଦନରେ ଭାରତ କେଉଁ ସ୍ଥାନର ଅଧିକାର ରହିଛି? କେଉଁ ସ୍ଥାନରେ ଅଧିକାର ରହିଛି ପିଲାମାନେ? ନା ପଞ୍ଚମ ବା ଫିଫ୍ଥ। ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଘ। ଘ କ'ଣ ଦେଇଛି? କଫି ଚାଷ ପାଇଁ ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା? କଫି ଚାଷ ପ୍ରଥମେ କର୍ଣ୍ଣାଟକରେ ଆରମ୍ଭ କରାଯାଇଥିଲା। ବୁଝିଲା। ଦେନ୍ ଦେଖ 1 ନମ୍ବର କ'ଣ ଦେଇଛି? ଓକେ, କ'ଣ ଦେଇଛି ନା 1991-92 ମସିହା ଦେଶରେ ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର? କେତେ ହେକ୍ଟର ଥିଲା ନା 1.42 ହେକ୍ଟର ଥିଲା। ବୁଝିଲା। ଦେନ୍ ଦେଖ କୋଶ୍ଚିନ୍ ନମ୍ବର ଆମର କ'ଣ ୟୁନିଟ୍ 4। ଓକେ, ୟୁନିଟ୍ 4 କ'ଣ ଦେଇଛି ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିର କିଏ ପ୍ରଚଳନ କରିଥିଲେ? କିଏ ପିଲାମାନେ? ନା ରିଗର୍ଡ କ'ଣ କାଣ୍ଟିଲିନ୍। ବୁଝିଲା। ଦେନ୍ କୋଶ୍ଚିନ୍ ଖ ଦେଖ। ଖ କ'ଣ ଦେଇଛି? କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି ନା କେଉଁ ଶିଳ୍ପ? କୁଟୀର ଶିଳ୍ପରେ। ବୁଝିଲା।
ଦେନ୍ କୋଶ୍ଚିନ୍ ଗ ଦେଖ ପିଲାମାନେ, କ'ଣ ଦେଇଛି? ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ଅନ୍ତତଃ ପକ୍ଷେ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ? ଗୋଟିଏ ଟନ୍ ଆଲୁମିନିୟମ ପାଇଁ କେତେ ବକ୍ସାଇଟ୍ ଆବଶ୍ୟକ? ଓକେ, ଅନ୍ତତଃ ମାନେ ସବୁଠୁ କମ୍ ହିସାବରେ ନା 2.3 ଟନ୍। ଓକେ, ମାନେ ଗୋଟିଏ ଟନ୍ ଆଲୁମିନିୟମ ପାଇଁ 2.3 କ'ଣ ଟନ୍ ବକ୍ସାଇଟ୍ ଆବଶ୍ୟକ। ବୁଝିଲା? ଦେନ୍ କୋଶ୍ଚିନ୍ ଘ ଦେଖ, ଟାଟା ଲୌହ ଇସ୍ପାତ କାରଖାନା କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ପ୍ରତିଷ୍ଠା ହୋଇଛି? ତ ଆନ୍ସର୍ ହେଇଯିବ 1907ରେ। ବୁଝିଲା? ଦେନ୍ କୋଶ୍ଚିନ୍ ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? କେଉଁ ଦେଶ ସହାୟତାରେ ରାଉରକେଲାଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହୋଇଛି? ନା ଜର୍ମାନୀ ଦେଶ ସହାୟତାରେ। ଓକେ, ତ ଦେନ୍ ଦେଖ ପିଲାମାନେ, ଆମର ୟୁନିଟ୍ 3 କମ୍ପ୍ଲିଟ୍ ହେଲା, ୟୁନିଟ୍ 3 ଆଣ୍ଡ 4 କମ୍ପ୍ଲିଟ୍ ହେଲା ପିରିୟଡ଼ିକ୍ ଟେଷ୍ଟର। ଦେନ୍ ଆସୁଛି multiple assessment. Okay, FA 3 social science, page number 3, unit 1 ଦେଖ କ'ଣ ଦେଇଛି ନା ମୌଖିକ ପ୍ରଶ୍ନ ଗୋଟେ ଦେଇଛି। ଓକେ, ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି ଆମର। ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ନା ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ଆର୍ଯ୍ୟଭଟ୍ଟ। ବୁଝିଲା? ଦେନ୍ କୋଶ୍ଚିନ୍ ଖ ଦେଖ, ହରେକୃଷ୍ଣ ମହତାବଙ୍କୁ କିଏ ପରଶୁରାମ ଆଖ୍ୟା ଦେଇଥିଲେ? କିଏ ପିଲାମାନେ? ନା କଳାହାଣ୍ଡିର ରାଜା କ'ଣ ପରଶୁରାମ ଆଖ୍ୟା ଦେଇଥିଲେ। ଓକେ, ଆନ୍ସର କଳାହାଣ୍ଡିର ରାଜା। ଦେନ୍ ଗ ଦେଖ, ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମରେ କରୁଥିବା କ'ଣ ଶ୍ରମଦାନକୁ କ'ଣ କୁହାଯାଏ? ଶ୍ରମଦାନକୁ ବେଠି କୁହାଯାଏ। କ'ଣ କୁହାଯାଏ? ନା ବେଠି କୁହାଯାଏ। ବୁଝିଲା? ଓକେ, ତ ଦେନ୍ ଦେଖ ପିଲାମାନେ, ଘ ନମ୍ବର କ'ଣ ଦେଇଛି ନା ଅପରେସନ୍ ଗୁଲମାର୍ଗ କ'ଣ ପାଇଁ ଅଭିପ୍ରେତ ଥିଲା? କ'ଣ ପାଇଁ ପିଲାମାନେ? ନା କ୍ୱାଣ୍ଟିରକ୍ସ ଦଖଲ କରିନେବା ପାଇଁ। ଓକେ, କାଣ୍ଠି କାଶ୍ମୀରକୁ, ସରି, ଯେଉଁ ଅପରେସନ୍ ଗୁଲମାର୍ଗ ଥିଲା ସେଇଟା କ'ଣ ପାଇଁ ଅଭିପ୍ରେତ ଥିଲା? କ'ଣ ପାଇଁ ପିଲାମାନେ? ନା କାଶ୍ମୀରକୁ ଦାଖଲ କରିବା ପାଇଁ। କେଉଁଥିରେ? ନା କାଶ୍ମୀରକୁ। ବୁଝିଲା? ଦେନ୍ ଦେଖ 1 ନମ୍ବର, 1 ନମ୍ବର ମାନେ କ'ଣ ଦେଇଛି ପିଲାମାନେ? ନା ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? କେତେ ନା 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ। ଓକେ, 18 ପ୍ଲସ୍ରୁ କ'ଣ ଅଧିକ କିମ୍ବା 18 ବର୍ଷ। ବୁଝିଲା? ତ ୟୁନିଟ୍ 3 କମ୍ପ୍ଲିଟ୍ ହେଲା। କିମ୍ବାରେ ଦେଇଛି କ'ଣ? ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗୋଟେ ନାମ ଲେଖ। ଓକେ, ଦେନ୍ ୟୁନିଟ୍ 2 ଦେଖ, ୟୁନିଟ୍ 2 କ'ଣ ଦେଇଛି ନା ପଣ୍ଡିଚେରୀର ଭାଷା, ନୃତ୍ୟ ଗୀତ ଓ ଦର୍ଶନୀୟ ସ୍ଥାନ ଗୁଡ଼ିକ ସମ୍ପର୍କରେ ଏକ ବିବରଣୀ ପ୍ରସ୍ତୁତ କର। କିମ୍ବାରେ ଦେଇଛି ଓଡ଼ିଶାର ବିଭିନ୍ନ ଗଡ଼ଜାତମାନଙ୍କର ପ୍ରଜା ଆନ୍ଦୋଳନ ନେତୃତ୍ୱ ନେଇଥିବା ବ୍ୟକ୍ତିମାନଙ୍କ ନାମ ଲେଖ। ତ ଯେଉଁ ୟୁନିଟ୍ 2 ରହିଲା, ଏହାର ଆନ୍ସର୍ ତୁମକୁ କେଉଁଠି ମିଳିବ? ନା ଆମର ଟେଲିଗ୍ରାମ ଗ୍ରୁପ୍। ଓକେ, ପୁରା ଯେଉଁ ହୋଲ୍ କୋଶ୍ଚିନ୍ ୱିଥ୍ PDF ଆପଣଙ୍କୁ କ'ଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଯାହାର କି କ'ଣ ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଦୁଇଟା ଲିଙ୍କ୍। ଗୋଟେ ଅଛି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍, ସେଇଠି ସମସ୍ତେ ଜଏନ୍ ହେଇ କ'ଣ ଫଲୋ କରିବ। ଦେନ୍ ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ଦ୍ୱାରା କ'ଣ ସୁବିଧା ହେବ ତୁମର? ନା ଯେଉଁ PDF ନା ଯେଉଁ କ୍ଲାସ୍ ହେଉଛି, ସେ PDF ତାର କୋଶ୍ଚିନ୍ ୱିଥ୍ ଆନ୍ସର୍ ସବୁକିଛି ତୁମକୁ କ'ଣ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ବୁଝିଲା? ସେଠି ପ୍ରାୟ 48K member ଅଛନ୍ତି, ମାନେ 48,000 ମେମ୍ବର ସେଠି ଅଛନ୍ତି। ଓକେ, ତ ଏହାର ଆନ୍ସର୍ଟା ଆପଣଙ୍କୁ ସେଇଠି ମିଳିଯିବ। ବୁଝିଲା? ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ବୁଝିଲା? ଦେନ୍ ଦେଖ ୟୁନିଟ୍ 3। ୟୁନିଟ୍ 3 ଆମର କ'ଣ ଦେଇଛି ରେ? ନା ମୌଖିକ ପ୍ରଶ୍ନ ବା ମୌଖିକ ଦଳଗତ ପ୍ରଶ୍ନ। ଏଫ୍ଏସ୍ସିଆଇର ପୁରା ନାମ କ'ଣ? ଏଫ୍ଏସ୍ସିଆଇର ପୁରା ନାମ କ'ଣ ପିଲାମାନେ? ସମସ୍ତେ ଆନ୍ସର୍କୁ ଟ୍ରାଏ କର ଦେବା ପାଇଁ। ଏଫ୍ଏସ୍ସିଆଇର ପୁରା ନାମ କ'ଣ? ନା ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। କ'ଣ? ଏଫ୍ଏସ୍ସିଆଇର ଫୁଲ୍ ଫର୍ମ ହେଉଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ବୁଝିଲା? ଇଣ୍ଡିଆ। ଓକେ, ବୁଝିଲା? ଦେନ୍ ଖ ଦେଖ, ଖ କ'ଣ ଦେଇଛି ନା ଟିସ୍କୋର ପୁରା ନାମ କ'ଣ? ଟିସ୍କୋର ପୁରା ନାମ କ'ଣ ପିଲାମାନେ? ନା Tata Iron and Steel Company. କ'ଣ? Tata Iron and Steel Company. ବୁଝିଲା? ଓକେ, ଦେନ୍ ଦେଖ ଗ ନମ୍ବର। ଗ କ'ଣ ଦେଇଛି ନା ଇସ୍କୋର ପୁରା ନାମ କ'ଣ? ଇସ୍କୋ, IISCO, ତାର ପୁରା ନାମ କ'ଣ ପିଲାମାନେ? ନା ଗର ଆନ୍ସର ହେଇଯିବ କ'ଣ? ଇସ୍କୋର ପୁରା ନାମ ହେଉଛି India Iron and Steel Company. କ'ଣ ନା India Iron and Steel Company, Steel Company. ବୁଝିଲା? ଏତିକି ଲେଖିବ। କ'ଣ ନା India Iron and Steel Company. ବୁଝିଲା? ଦେନ୍ ଘ ଦେଖ, ଘ କ'ଣ ଦେଇଛି ନା ସାଲ୍ର ପୁରା ନାମ କ'ଣ? ସାଲ୍ର ପୁରା ନାମ କ'ଣ? SAIଲ୍ର ନା Steel Authority of India Limited. କ'ଣ? ଘର ଆନ୍ସର ଲେଖିବ କ'ଣ ନା Steel Authority of India Limited, LIMITED।
ବୁଝିଲା? Steel Authority of India Limited, ବୁଝିଲା? ସାଲ୍ର ଫୁଲ୍ ଫର୍ମ। ଦେନ୍ ୱନ୍ ଦେଖ, ୱ କ'ଣ ଦେଇଛି ନା ୱ ଆମର ଦେଇଛି କ'ଣ? ଜାତୀୟ ଉପଭୋକ୍ତା ଦିବସ କେଉଁ ଦିନ ପାଳନ କରାଯାଏ? ତ କେଉଁ ଦିନ ପିଲାମାନେ ନା ଆନ୍ସର୍ ଲେଖିବ ମୋର କ'ଣ? 24 ଡିସେମ୍ବର ଦିନ କ'ଣ ପାଳନ କରାଯାଏ, ବୁଝିଲା? ତ ଆମର ୟୁନିଟ୍ 3 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଓକେ, କିମ୍ବା ଗୋଟେ ଦେଇଛି କ'ଣ ୟୁନିଟ୍ 3 ନା ଖରିଫ ରବି ଋତୁର। ଏଇଟା ମଧ୍ୟ ତୁମକୁ ଯଦି ତୁମେ ଏଇଟା ଲେଖିବାକୁ ଟ୍ରାଏ କରୁଛ, ତାହେଲେ କ'ଣ କରିବ ନା ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍, ସେଠି PDF ମିଳିଯିବ ତୁମକୁ। ଓକେ, ଆନ୍ସର୍ର, ବୁଝିଲା? ଦେନ୍ ୟୁନିଟ୍ 4 ଦେଖ। ୟୁନିଟ୍ 4 କ'ଣ ଦେଇଛି ନା ଦାରିଦ୍ର୍ୟର ପାଞ୍ଚ ଗୋଟି କାରଣ ଲେଖ, ଦାରିଦ୍ର୍ୟର କିମ୍ବା ପ୍ରକାର ଭେଦର ପାଞ୍ଚ ଗୋଟି ବେକାରୀ ନାମ ଲେଖ, ୟୁନିଟ୍ 4। ତ ମୁଁ ଭିଡ଼ିଓରେ ମୁଁ ଏଇଟାର ଆନ୍ସର୍ କହିଦେଉଛି, ଏଇଟାର ଆନ୍ସର୍ ତ ମୁଁ ଟେଲିଗ୍ରାମ ଦେଇଦେବି କିମ୍ବା ଦେଇଛି, ତୁମେ ଏଇଟା ଲେଖିଲେ ଚଳିବ, ଏଇଟା ଲେଖିଲେ ଚଳିବ, ତୁମ ଇଚ୍ଛା। ଓକେ, ତ ଦାରିଦ୍ର୍ୟର ପାଞ୍ଚ ଗୋଟି କାରଣ ନାମ ଲେଖ। ତ କ'ଣ ଲେଖିବ ନା ପ୍ରଥମେ ଲେଖିବ, କ'ଣ ଲେଖିବ ନା ନିମ୍ନ ସ୍ତରର ଆୟ। ପ୍ରଥମେ ଲେଖିବ ନିମ୍ନ ସ୍ତରର ଆୟ, ନିମ୍ନ ସ୍ତରର ଆୟ ପ୍ରଥମେ ଲେଖିଲ। ଏଇଟା ପାଞ୍ଚ ଗୋଟି ସେ କହିଛି। ଓକେ, ପ୍ରଥମ ସରିଲା। ଦେନ୍ ଦେଖିବ ସେକେଣ୍ଡ। ସେକେଣ୍ଡ କ'ଣ ଲେଖିବ ନା ଜନସଂଖ୍ୟାର ଟିକେ ୱେଟ୍, ସରି, ଟିକେ। ଓକେ, ୟେସ୍, ତ କ'ଣ ଲେଖିବ ଏଇଟା? ପ୍ରଥମେ ଲେଖିବ କ'ଣ ନା ନିମ୍ନ ସ୍ତରର ଆୟ। ଦେନ୍ ସେକେଣ୍ଡ କ'ଣ ଲେଖିବ ନା ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହାର। ଓକେ, ଏଇଟା ଲେଖିବ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର, ବୁଝିଲା? ନେକ୍ସଟ ଟାଇମ୍ ମୁଁ ଟାଇପିଂ କରି ଆଣିଦେବି, କିଛି ଟେନସନ୍ ନାହିଁ। ଓକେ, 2 ନମ୍ବର ସରିଲା। ଦେନ୍ 3 ନମ୍ବର ପଏଣ୍ଟ କ'ଣ ଲେଖିବ ନା ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନରେ ଅସମାନତା, ବଣ୍ଟନରେ ଅସମାନତା, ବୁଝିଲା? ଏଇଟା ଲେଖିଦେବ, ବୁଝିଲା? 3 ସରିଲା। ଦେନ୍ 4 କ'ଣ ଲେଖିବ ନା ସ୍ୱଳ୍ପ, କ'ଣ ଲେଖିବ? ସ୍ୱଳ୍ପ ଉତ୍ପାଦନଶୀଳତା, ସ୍ୱଳ୍ପ ଉତ୍ପାଦନଶୀଳତା। ଓକେ, କୋଶ୍ଚିନ୍ ନମ୍ବର ସ୍ୱଳ୍ପ ଉତ୍ପାଦନଶୀଳତା 4 ପଏଣ୍ଟ ସରିଲା। ଦେନ୍ 5 କ'ଣ ଲେଖିବ ନା ଋଣ ମାତ୍ରାର ବୃଦ୍ଧି। 5 କ'ଣ ଲେଖିବ? ଟିକିଏ, ୟେସ୍, 5 କ'ଣ ଲେଖିବ ନା ଋଣ ମାତ୍ରାର ବୃଦ୍ଧି, ଏଇଟା ଲେଖିବ। ସରିଲା। ତ ୟୁନିଟ୍ 4 ମଧ୍ୟ କ'ଣ କମ୍ପ୍ଲିଟ୍ ହେଇଗଲା ପିଲାମାନେ, ବୁଝିଲା? ତ ଆଜି ଆମେ କ'ଣ ଆଲୋଚନା କଲେ ପିଲାମାନେ ନା କ୍ଲାସ୍ 10ଥର FA3 ପରୀକ୍ଷା ପାଇଁ ଆମେ ଆଲୋଚନା କଲେ କୋଶ୍ଚିନ୍ ପେପରଟି ସାମାଜିକ ବିଜ୍ଞାନର। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ କ'ଣ ମ୍ୟାଥ୍ ଆଣ୍ଡ ସାଇନ୍ସ ଅଲରେଡ଼ି ଓଡ଼ିଆର କ'ଣ ଆଲୋଚନା ହୋଇସାରିଛି, ସମସ୍ତେ ଦେଖିଦିଅ ଭିଡ଼ିଓ, କ'ଣ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି କିମ୍ବା ଲେଟେଷ୍ଟ ଭିଡ଼ିଓ ଦେଖିପାରିବ। ଓକେ, ଚାଲନ୍ତୁ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓ ଲାଇକ୍ କର। ଓକେ, ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ନିଜର ସାଙ୍ଗସାଥିରେ କ'ଣ ଭିଡ଼ିଓଟି ସେୟାର କରିଦିଅ, ବୁଝିଲା? ଏଣ୍ଡ ଏହାର PDF and ସବୁକିଛି ଏକ୍ଜାମ୍ ରିଲେଟେଡ଼ ତୁମର ଅପଡ଼େଟ୍ ପାଇବା ପାଇଁ ଆମର Telegram group, okay, Telegram group link ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ସେଠି କ୍ଲିକ୍ କରି ଜଏନ୍ ହେଇଯାଅ, ବୁଝିଲା? ଚାଲନ୍ତୁ ଭିଡ଼ିଓ ରଖିବା। Thank you.